ବ୍ୟତୀତ ଅନ୍ୟ ଗ୍ରାଉଣ୍ଡରେ ମଧ୍ୟ ମ୍ୟାଚ୍ ଖେଳାଯିବ। ଏହି ପ୍ରତିଯୋଗିତା ଟ୍ୱିନ୍ ସିଟି କ୍ରିକେଟକୁ ଭଲ ପାଉଥିବା କର୍ପୋରେଟ୍ ଖେଳାଳି ପାଇଁ ଉଦାହରଣ ସୃଷ୍ଟି କରିବ। ଓଡ଼ିଶା ଅମଲା ସଂଘ କଟକ ଜିଲ୍ଲା ଶାଖାର 15ତମ ତ୍ରୈବାର୍ଷିକ ସମ୍ମିଳନୀ କଟକ ଶାରଳା ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଭା ପରିଶେଷରେ ଧନ୍ୟବାଦ ଅର୍ପଣ କରିଛନ୍ତି। କଟକ ଜିଲ୍ଲାରେ ଥିବା 32ଟି ବିଭାଗର କାର୍ଯ୍ୟରତ ଅମଲା ଭାଇ ଭଉଣୀମାନେ ଏହି ସମ୍ମିଳନୀରେ ମଧ୍ୟ ଯୋଗ ଦେଇଥିଲେ। କନିଷ୍ଠ ସହାୟକଙ୍କ ଦରମା ହାର 9300 ଓ ଗ୍ରେଡ୍ ପେ 4200 ଟଙ୍କା କରିବା, ଅମଲା ପରିବାର ସଦସ୍ୟଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇବା, ସରେଣ୍ଡର ଲିଭ୍ ବିସ୍ତୃତ ଭାବେ ପ୍ରଦର୍ଶିତ କରାଯାଇଥିଲା। ଏହା ସହ ଉପସ୍ଥିତ ଥିବା ଦର୍ଶକଙ୍କୁ ମଧ୍ୟ ଏପରି ଦୁର୍ଘଟଣାରେ କିଭଳି ମୁକାବିଲା କରାଯାଇପାରିବ, ତାର ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ସମ୍ବଲପୁର ଏମ୍ସିଏଲ୍ ଅଡିଟୋରିୟମଠାରେ ଅଣଗେଜେଟେଡ୍ ବନ ସେବା ଆସୋସିଏସନ୍ ଜୋନ୍ର ସାଧାରଣ ପରିଷଦ ବୈଠକ 2024 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଙ୍ଗଲ ସୁରକ୍ଷା ଏବଂ ଓଡ଼ିଶାରେ ବର୍ତ୍ତମାନର ବ୍ୟବସ୍ଥା ନେଇ ଆଲୋଚନା ଚକ୍ର ଅତିଥି ଭାବେ ଯୋଗ ଦେଇଥିବା ବେଳେ ବନ ବିଭାଗର ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ। ଓଡ଼ିଶା ଅଣଗେଜେଟେଡ୍ ବନ ସେବା
ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ପକ୍ଷରୁ ଭୁବନେଶ୍ୱର ସୋଆ କ୍ୟାମ୍ପସରେ ଆରମ୍ଭ ହୋଇଯାଇଛି 15ତମ International Grand Master Chess Festival 2024-25। ଏହି ଫେଷ୍ଟିଭାଲ ଡିସେମ୍ବର 22 ତାରିଖ ଯାଏଁ ଟୁର୍ଣ୍ଣାମେଣ୍ଟ ଚାଲୁ ରହିବ। ତିନୋଟି କାଟାଗୋରୀରେ 20ରୁ ଅଧିକ ଦେଶର ପ୍ରତିଯୋଗୀମାନଙ୍କର କଡ଼ା ଟକ୍କର ଦେଖିବାକୁ ମିଳିବ। 18 ବର୍ଷରୁ ଉର୍ଦ୍ଧ୍ୱ କ୍ୟାଟାଗୋରୀ ସର୍ବାଧିକ ଖେଳାଳି ରେଜିଷ୍ଟ୍ରେସନ କରିବା ବେଳେ ଏହି ବିଭାଗରେ ଅଧିକ ପ୍ରାଇଜ୍ ମନି ରହିଛି। ଏହିଭଳି ଚେସ୍ ଖେଳ ହେବା ଦ୍ୱାରା ଓଡ଼ିଶାର ମଧ୍ୟ ପିଲାମାନଙ୍କ ମଧ୍ୟରେ ଉତ୍ସାହିତ ଦେଖିବାକୁ ମିଳିଛି। ଆସନ୍ତା ଫେବୃଆରୀ ମାସ ଆଉ ଗୋଟିଏ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ଏହାର ଆୟୋଜନ କରୁଛି।